ଭବାନୀପାଟଣାଠାରେ ଧର୍ମଗୁରୁ ମୋହମ୍ମଦଙ୍କ ଜନ୍ମ ଦିବସ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଆଜି ହେଉଛି ଧର୍ମଗୁରୁ ମୋହମ୍ମଦଙ୍କ ଜନ୍ମଦିବସ। ଏହା ଭାରତ ସହିତ ସାରା ପୃଥିବୀରେ ପାଳନ କରାଯାଇଥାଏ। କଳାହାଣ୍ଡି ଭବାନୀପାଟଣାଠାରେ ମଧ୍ୟ ଅତି ଖୁସି ଓ ଉଲ୍ଲାସର ସହିତ ପାଳନ କରାଯାଉଛି। ଆଜି ଜାମା ମସଜିଦରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୁଣି ଜାମା ମସଜିଦକୁ ଫେରିଲା ପରେ ପୂଜା ପାଠ ସାରି ନିଜ ନିଜ ଘରକୁ ଫେରିବେ। ଏହି ଶୋଭାଯାତ୍ରାରେ ସମସ୍ତଙ୍କୁ ଭାଇଚାରାର ସନ୍ଦେଶ ଦିଆଯାଇଥାଏ।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୁଁ ଋଷିକେଶ ଗାନ୍ଧୀ।
ଆଜ୍ଞା, ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ, ଏ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ସାରା ବିଶ୍ୱରେ ମୁଁ ତ କଳାହାଣ୍ଡି ଜିଲ୍ଲାରୁ ଗୋଟେ ସନ୍ଦେଶ ଦେବି। ଆଜି ଗୋଟେ ଉତ୍ସାହ ଉଦ୍ଦୀପନାର ଦିନ, ଉତ୍ସବର ମହର ସମଗ୍ର ଇସଲାମିକ ଭାଇମାନଙ୍କର। ଆମେ ଆଜି କଳାହାଣ୍ଡି ଜିଲ୍ଲାରେ ଇସଲାମିକ ଭାଇମାନଙ୍କର ସାଙ୍ଗରେ ଅଛୁ। ଦଳିତ ବର୍ଗର ଲୋକ ଆମେ ଅହରହ ତାଙ୍କର ପ୍ରେମ ବନ୍ଧନରେ ସମ୍ପର୍କ ଜଡ଼ିତ ଅଛୁ। ଆଜି ପ୍ରଫେଟ୍ ମହମ୍ମଦଙ୍କର ଆଜି ଜନ୍ମଦିନ। ସେ ମକ୍କାରେ 570ରେ ବିଫୋର ସିଆର ସନିଙ୍କର କୁରାନ ଲିଖିତ ଅବସ୍ଥାରେ ଯେନ୍ଟା ଆମେ ପଢ଼ାପଢ଼ି କରିଛୁ, ଧ୍ୟାନ କରିଛୁ ଆମେ, ଏବଂ 1446 ଶତାବ୍ଦୀରେ ସେ ଜନ୍ମଲାଭ କରିଥିଲେ। ତେଣୁ ଏଇଟା ଗୋଟେ ପ୍ରଫେଟ୍ ମହମ୍ମଦ ଆଜି ଗୋଟେ ସାରା ବିଶ୍ୱ ପାଇଁ, ମୁସଲିମ ଭାଇମାନଙ୍କର ପାଇଁ ଏବଂ ଜଗତବାସୀଙ୍କର ପାଇଁ ଆଜି ତାଙ୍କର ଗୋଟେ ଏଡ଼େ ବଡ଼ ସେଇଟା ଗୋଟେ ଗଡ଼୍ ଗିଫ୍ଟ ଧରାପୃଷ୍ଠରେ, ଏବଂ ସେ ମଙ୍ଗଳମୟ ଭଗବାନ ଆମମାନଙ୍କର ପାଇଁ ଜଗତର ସ୍ରଷ୍ଟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନରେ ମୁଁ ମୁସଲିମ ଭାଇମାନଙ୍କୁ ଏବଂ ସମଗ୍ର ମାନବ ସମାଜକୁ ଗୋଟେ ବାର୍ତ୍ତା ଦେଲି, ଚାଲ ଆମେ ମିଳିମିଶି କରି ଏ ଦେଶରେ ଭାଇଚାରା ରଖି ଏ ଉତ୍ସାହ ଉଦ୍ଦୀପନା ପର୍ବ ପାଳନ କରି ସମାପନ କରିବା।
ଆଜି ହଜରତ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଦିବସ ହେଲେ ଏଇ ଉପରେ କ'ଣ ସବୁ କରୁଛନ୍ତି ମୁସଲିମ ସମାଜବାସୀ, କ'ଣ କହିବେ?
ହାଜି ଆମିନ ଖାନ, ଭବାନୀପାଟଣା। ଆଜି ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ। ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ। ଏହାର ସମସ୍ତ ମୁସଲମାନ ଭାଇ ସହିତ ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ପୁରା ଉତ୍ସାହିତ, ଆଉ ଆମେ ଉତ୍ସାହ ଉଦ୍ଦୀପନା ସହିତ ଏଇଟା ପାଳନ କରୁଛୁ। ଆଉ ମହମ୍ମଦଙ୍କ ସନ୍ଦେଶ ସବୁଦିନ ପାଇଁ, ମୁସଲମାନମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ଏହା ଉଦ୍ଦେଶ୍ୟ।
ହେଲେ ଆଜି
ବର୍ତ୍ତମାନ ମହମ୍ମଦଙ୍କର ଉଦ୍ଦେଶ୍ୟ ଭବାନୀପାଟଣା ବାସିନ୍ଦାମାନେ ର୍ୟାଲି ବାହାର କରିଛନ୍ତି। ପୁରା ଟାଉନ୍ ବୁଲିବେ, ବୁଲିକରି ମସଜିଦରେ ଯିବେ। ମସଜିଦରେ ଗଲା ପରେ ସେଥିରେ ଆମର ଆପଣ ଯେମିତି ପୂଜା କରନ୍ତି, ଫାତିଆ ହେବ। ଫାତିଆ ହେଲା ପରେ ସମସ୍ତଙ୍କୁ ପ୍ରସାଦ, ଶିରନି ପ୍ରସାଦ ବଣ୍ଟନ ହେବ। ତାପରେ ରାଜା ନିଜ ଘରେ ଯାଇକି ନା ମହମ୍ମଦଙ୍କ ଉଦ୍ଦେଶ୍ୟରେ ଯାହା ପୂଜା ପାଠ କରିବା କରିବେ। ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ମହାଭୋଜିର ଆୟୋଜନ କରାଯିବ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।